2 ଦଶକ ଧରି ଜୱାହିରର ସନ୍ଧାନରେ ଥିଲା ଆମେରିକା। ଯେମିତି ଓସାମା ବିନ୍ ଲାଡେନକୁ ହତ୍ୟା କରାଯାଇଥିଲା, ସେମିତି ଅଲ ଜୱାହିରିକୁ ମାରିଲା ଆମେରିକା। ହେଲେ ଠିକଣା ଥିଲା ଭିନ୍ନ। ବଡ଼ ଧରଣର ହମଲା କରିବା ଲକ୍ଷ୍ୟରେ ଥିଲା ଅଲ ଜୱାହିରି, ଯାହାର ଖବର ଏଫବିଆଇ ପାଖରେ ରହିଥିଲା। କାବୁଲରେ ଥିବା ଜାଣିବା ପରେ ଆରମ୍ଭ ହୋଇଥିଲା ଅପରେସନ ଅଲ ଜୱାହିରି ଏବଂ ଡ୍ରୋନ୍ ସାହାଯ୍ୟରେ ହତ୍ୟା କରିଥିଲା ଆମେରିକା। ବାଇଡେନ କହିଛନ୍ତି, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ସିଧା ଟାର୍ଗେଟକୁ ଭେଦିଥିଲା ମିସାଇଲ। ଏହି ଏୟାର ଷ୍ଟ୍ରାଇକ୍ରେ ଅଲ ଜୱାହିରିର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କର୍ଣ୍ଣେଲ ବସ୍ତି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ପୁରା ଅପରେସନ ଜୱାହିରି ଇଏ 100% ସଫଳ ହୋଇଛି ଡ୍ରୋନ୍ ଷ୍ଟ୍ରାଇକ୍ ଦ୍ୱାରା, ଯେଭଳି ଭାବରେ ଏୟାର ଷ୍ଟ୍ରାଇକ୍ ଦ୍ୱାରା ଲକ୍ଷ୍ୟ ଭେଦ ହୋଇଛି ଏବଂ ଅଲ ଜୱାହିରିର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଆମେରିକା ର ସିଆଇଏ ଯୋଉ ପ୍ଲାନ୍ କରିଥିଲା, ଇଏ ଆଜିକାର ନୁହେଁ। ସେ ଅନେକ ବର୍ଷ ଧରି ତାକୁ ସେ ଟ୍ରାକ୍ କରୁଥିଲେ ଅଲ ଜୱାହରି। ଅଲ ଜୱାହରି ଯେତେବେଳେ ଓସାମା ବିନ୍ ଲାଦେନ ଅଲକାୟଦାର ଗଠନ କରିଥିଲେ, ହେଡ୍ ଥିଲେ ଅଲ ଜୱାହରି। ଆକ୍ଚୁଆଲି ଜଣେ ଇଜିପ୍ଟିଆନ ଡକ୍ଟର। ସେ ତାଙ୍କର ଯୋଉ ମିଲିଟାଣ୍ଟ ଗ୍ରୁପ, ଜିହାଦୀ ଗ୍ରୁପର ହେଡ୍ ଥିଲେ, ତାକୁ ଆଣି ସେ ମିଶ୍ରଣ କରିଥିଲେ ଅଲ କାଇଦାର ଆଉ ଓସାମା ବିନ୍ ଲାଦେନର ଡେପୁଟି ହେଇକରି ସେ ଅପରେଟ କରୁଥିଲେ। ଓସାମା ବିନ୍ ଲାଦେନ ଗୋଟେ ମିଲିୟନର ଥିଲା, ସାଉଦି ମିଲିୟନର, ବିଲିୟନର ଥିଲା, କିନ୍ତୁ ତା ପାଖେ ପଇସା ଥିଲା। କିନ୍ତୁ ଆକ୍ଚୁଆଲି ବ୍ରେନ୍ ଅଲ ଜୱାହରି ଥିଲା। ଅଲ କାଇଦାର ଯେତେ ଅପରେସନ ହଉଥିଲା, ଅଲ ଜୱାହରି ତାର ସେ ଷ୍ଟ୍ରାଟେଜିକ ଟାକ୍ଟିକାଲ ପ୍ଲାନିଂ କରୁଥିଲା ସାରେ, ଆଉ ସବୁ ପ୍ରକାର ଅପରେସନ ହେଡ୍ ଥିଲା ସେ। ଆଉ 2011ରେ ଯେତେବେଳେ ଓସାମା ବିନ୍ ଲାଦେନକୁ ଆମେରିକାର କମାଣ୍ଡୋ ନେଭି ସିଲ୍ ଯେତେବେଳେ ଆସିକରି ପାକିସ୍ତାନ ଆବୋଟାବାଦରେ ତାକୁ ନିହତ କରିଥିଲେ, ମାରିଥିଲେ, ତାପରେ ଅଲ ଜୱାହରି ତାର ଚିଫ ହେଇଥିଲା ଅଲ କାଇଦାର। ଆଉ ସେ ଜେନେରାଲି ସେତେବେଳକୁ ତାକୁ ଛାଡ଼ିଦେଲେ ଆମେରିକା ଯୋଉ 20 ବର୍ଷ ଧରି ଆଫଗାନିସ୍ତାନରେ ଇନଭେଡ କରି ଯେତେବେଳେ ଅଲକାୟଦାକୁ ସେ ଛିନ୍ନ ଭିନ୍ନ କରି ସେ ପୁରା ଅଲମୋଷ୍ଟ ତାଙ୍କୁ ପୁରା ଭାଙ୍ଗି ଦେଇଥିଲା କହିଲେ ଚଳେ। କିନ୍ତୁ ଅଲ ଜୱାହରି ତାକୁ ଏକଠା କରିଥିଲା, ସମସ୍ତଙ୍କୁ ଆଉ ଥରେ ରିଭାଇଭ କରିଥିଲା ଅଲକାୟଦାକୁ। ଆଉ କରିକରି ସେ ଆଉ ସେଣ୍ଟ୍ରାଲାଇଜଡ ହିସାବରେ ଅପରେଟ କରୁନଥିଲା, ତାର ଅପରେସନ ସେ ସବୁ ଡିସେଣ୍ଟ୍ରାଲାଇଜ କରିଦେଇଥିଲା। ସେ ବିଭିନ୍ନ ଫ୍ରାଞ୍ଚାଇଜି ଗ୍ରୁପ କରିଥିଲା, ଯୋଉଥିରେ କି ସେ ଆମେରିକାର ସବୁ ବିଭିନ୍ନ ଦେଶରେ ଯୋଉ ତାଙ୍କର ଏମ୍ବାସି, ହାଇ କମିଶନର, ସେଗୁଡାକ ସବୁ ଆକ୍ରମଣ କରୁଥିଲା।
କର୍ଣ୍ଣେଲ ବସ୍ତିଆ, ଏଠି ଗୋଟେ କଥା ନଜରରେ ରହୁଛି। ଆପଣ ଦେଖନ୍ତୁ, ୟୁଏସ୍ଏ ର ଇଏ ଯୋଉ ଏୟାର ଷ୍ଟ୍ରାଇକ୍ ହୋଇଛି, ଆମେରିକା ଯୋଉ କରିଛି ଏୟାର ଷ୍ଟ୍ରାଇକ୍, ଯେତେବେଳେ ଆଫଗାନରେ ୟୁଏସ୍ଏ ର କୌଣସି ମିଲିଟାରୀ ନାହାନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ଟାର୍ଗେଟ କିଭଳି କରାଯାଇଛି, କେମିତି ଇଏ ଟାର୍ଗେଟକୁ ଆପଣ କେମିତି ଦେଖୁଛନ୍ତି? ନା ପରିବାର ବର୍ଗ ନା ଅନ୍ୟାନ୍ୟ କିଛି ପାରିପାର୍ଶ୍ୱିକ କ୍ଷତି କିଛି ହୋଇନାହିଁ, କେବଳ ଟାର୍ଗେଟ, ଯୋଉଟା ଟାର୍ଗେଟ ଥିଲା ତାକୁ ହିଁ ଲକ୍ଷ୍ୟ ଭେଦ କରାଯାଇଛି, ଟାର୍ଗେଟ ସେଇଠି ହିଁ ବାଜିଛି। କର୍ଣ୍ଣେଲ ବସ୍ତିଆ।
ଦେଖନ୍ତୁ, ଆମେରିକା ଗତ ବର୍ଷ ଜୁନରେ ଆଫଗାନିସ୍ତାନରୁ ୱିଡ୍ର କଲା ପରେ, ତାର ଯୋଉ ମିଲିଟାରୀ ୱିଡ୍ର କଲା ପରେ, ସୈନ୍ୟମାନଙ୍କୁ ୱିଡ୍ର କଲା ପରେ, ତାର ସେ ଇଣ୍ଟେଲିଜେନ୍ସ ଯୋଉ ସିଆଇଏ ର ଇଣ୍ଟେଲିଜେନ୍ସ ନେଟୱାର୍କ ଏବେ ଆହୁରି ମାନେ ପ୍ରବଳରୁ ପ୍ରବଳତର କରିଛି। ସେ ନାହିଁ କି ତାର ଇଣ୍ଟେଲିଜେନ୍ସ ନେଟୱାର୍କ ବନ୍ଦ କରିଦେଇଛି। ତେଣୁ ସେ ଇଣ୍ଟେଲିଜେନ୍ସ ନେଟୱାର୍କ କାମ କରୁଛି। ସେ ଆଫଗାନିସ୍ତାନର ପ୍ରତ୍ୟେକ, ଇଭେନ ଆଫଗାନର ଯୋଉ ଆଗରୁ ତାହେଲେ ଯୋଉମାନେ ଲୟାଲ ଥିଲେ ଆମେରିକା ପ୍ରତି, ସେମାନେ ଆମେରିକାକୁ ସବୁ ପ୍ରକାର ଇନଫର୍ମ ଦଉଛନ୍ତି। ସେ ସିଆଇଏ ସାଙ୍ଗରେ ଯୋଡିଛନ୍ତି, ସେମାନେ ତାଙ୍କର ପେ ରୋଲରେ ବି ଅଛନ୍ତି ଏବେ। ତେଣୁ ସେମାନେ ସବୁ ଇନଫର୍ମେସନ ଦେଇକରି ଏତେ ସହଜ ନୁହେଁ ୟାକୁ ଅଲଜୱାହରିକୁ ମାରିବାଟା। ତାକୁ ଅଲରେଡି ତାକୁ ତାଲିବାନ ତାକୁ ସପୋର୍ଟ ଦଉଥିଲା। ତାଲିବାନର ଟପ୍ ଲିଡର ଯୋଉ ଥିଲେ ହକାନି, ତାଙ୍କର ନିଜ ଘରେ ତାକୁ ମରା ହେଲା। ସେ ତାର ସ୍ତ୍ରୀ, ତାର ଝିଅ, ତାର ନାତି ନାତୁଣୀ ମାନଙ୍କ ସାଙ୍ଗରେ ଲୁଚିକି ରହିଥିଲା। ତା ଭିତରେ ପୁରା ଫୁଲି ସିକ୍ୟୁର୍ଡ ଏରିଆରେ ଥିଲା। କିନ୍ତୁ କେତେ ମାନେ ଭାବନ୍ତୁ, କେତେ ଆକ୍ୟୁରେଟ ଇଣ୍ଟେଲିଜେନ୍ସ ସହ ସେ ତାକୁ ଡ୍ରୋନରେ ପଠେଇକି ଆମେରିକା ତାକୁ ମାରିଛି। ତେଣୁ ତାର ଇଣ୍ଟେଲିଜେନ୍ସ ନେଟୱାର୍କ ବହୁତ ଭଲ କାମ କରୁଛି। ଯେମିତି ଏକ୍ଜାକ୍ଟଲି ଆପଣ ଜାଣିଥିବେ, ଇରାନର ଯୋଉ Revolutionary Guard commander, military head ଥିଲା ଯିଏ ସୁଲେମାନ କାସିମ, ତାକୁ ବି ସେ କେମିତି ସିରିଆରୁ ଫଲୋ କରି କରି ଆସି ଇରାକରେ ତାକୁ ଏୟାରପୋର୍ଟରୁ ଯେତେବେଳେ ସେ ଯାଉଥିଲା ତାର ହୋଟେଲକୁ, ତାକୁ ରାସ୍ତାରେ ତାକୁ ଡ୍ରୋନରେ ମାରିଥିଲା ଆମେରିକା। ଏକ୍ଜାକ୍ଟଲି ସେଇ ଟାଇପର ୟାକୁ ସେ କେବେଠୁ ଟ୍ରାକ୍ କରିଥିଲା। ଗୋଟେ ସପ୍ତାହ ତଳେ ତାକୁ ୟାକୁ ଜୋ ବିଡେନ ପ୍ରେସିଡେଣ୍ଟ ଆମେରିକାର ତାକୁ ସାଙ୍କସନ କରିଥିଲେ ଅପରେସନକୁ। କିନ୍ତୁ ମାସେ ପୂର୍ବରୁ ଅପରେସନ ଆରମ୍ଭ ହେଇଥିଲା, କିନ୍ତୁ ଫାଇନାଲ ସାଙ୍କସନ ସେ କରିଥିଲେ ଜଷ୍ଟ ସପ୍ତାହେ ପୂର୍ବରୁ କରି ତାକୁ ମରା ହେଇଥିଲା। ବର୍ତ୍ତମାନ ତ କନଫର୍ମ ଏଟା, କାରଣ ତାର ଯୋଉ ଗ୍ରାଉଣ୍ଡ ରେକି, ଏରିଆଲ ରେକି ସବୁଥିରୁ କନଫର୍ମ ହେଇଛି। ସେ ବାଲକୋନିରେ ବୁଲୁଥିଲା ବେଳେ ତାକୁ, ସେଇ ଯୋଉ ଘର ବାଲକୋନିରେ ବୁଲୁଥିଲା ବେଳେ ଡାଇରେକ୍ଟ ତାକୁ ଆଟାକ୍ ଆକ୍ରମଣ କରି ସେ ଡ୍ରୋନରୁ ମିସାଇଲ ଆଟାକ୍ କରି ତାକୁ ମରା ହେଇଛି, ରକେଟ ଆଟାକ୍ କରି।
ଆଉ ତାର ପରିବାରର କୋଉମାନେ ମରିଛନ୍ତି କିଛି ସେ ବିଷୟରେ ଠିକଣା ନାହିଁ, କିନ୍ତୁ ସେ କନଫର୍ମ କି ଅଲ ଜୱାହିରୀର ମୃତ୍ୟୁ ହେଇଛି ଏଥିରେ।
ଆଜ୍ଞା, ନିହାତି ଭାବରେ। ଏବଂ ପୁରାପୁରି କହିବାକୁ ଗଲେ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ, ସାଟେଲାଇଟ୍ ଇଣ୍ଟେଲିଜେନ୍ସ ଏବଂ ଯେଭଳି ଭାବରେ ଲକ୍ଷ୍ୟ କରାଯାଇଥିଲା, ଟାର୍ଗେଟ କରାଯାଇଥିଲା, 100% ସଫଳ ହୋଇଛି ଆମେରିକା ଏଇ ଡ୍ରୋନ୍ ଷ୍ଟ୍ରାଇକ୍ରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।